ସମୀକରଣର ଅନୁଶୀଳନୀ 2 1ର 4 ନମ୍ବର କ୍ୱେଶ୍ଚନ୍ VII କରିବା। ତ କ'ଣ ଦେଇଛି? 25 a square plus 30x plus 7 equal to 0। ଏହାକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ବୋଲି ଆମକୁ କୁହାଯାଇଛି। ତ କ'ଣ କରିବା? ସିଟାକୁ ଡାହାଣକୁ ନେଇଯିବା। ପୂର୍ଣ୍ଣବର୍ଗରେ ପରିଣତ କରିବା ପ୍ରୋସେସ୍ ଜାଣିଛେ। ତ ଲେଖିଦେବା, that implies 25 a square plus 30x equal to କେତେ ଲେଖିବା? -7। ତ ସିକୁ ଡାହାଣକୁ ନେଇଗଲେ। ବର୍ତ୍ତମାନ ଉଭୟ ପଟେ 4 ଏ ଗୁଣନ କରିବା। କେତେ? 4 ଏ ଗୁଣନ କରିବା, 4 ଏ। ଆଚ୍ଛା, ଏଠାରେ ଏ କେତେ? ଏ ହେଲା 25। ତ 4 ଇଣ୍ଟୁ 25 ଗୁଣନ କରିବା, କେତେ ହେବ? 4 ଇଣ୍ଟୁ 25 କେତେ? 25 ଚଉକ 100। ତ ଉଭୟ ପଟେ ଆମେ 100 ଗୁଣନ କରିବା। That implies କେତେ ଅଛି? 25 square plus 30x equal to -7। ତ ଏଇଟାରେ ମୁଁ କେତେ ଗୁଣନ କରି? 100। ତ ଏପଟେ ବି 100 ଗୁଣନ କରି ଉଭୟ ପଟେ। ତ ଫିଟେଇ ଦିଅ। ବର୍ତ୍ତମାନ କେତେ ହେବ? 2500 ସ୍କୋୟାର, ଏଟା କେତେ ହେଇଯିବ? 3000 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? -700 ହେଲା। ବର୍ତ୍ତମାନ that implies କେତେ? ବର୍ତ୍ତମାନ ଏହାକୁ ଏଠି ପ୍ଲସ୍ ଅଛି, ମାନେ ଏଟାକୁ କେଉଁ ଫର୍ମୁଲାକୁ କନଭର୍ଟ କରିବା? A square plus 2ab plus b square, ଯାହାକି ଆସିବ ଶେଷରେ କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇ ଫର୍ମୁଲାକୁ କନଭର୍ଟ କରିବା। ପ୍ରଥମେ ଏହାକୁ ଏଇ ଫର୍ମୁଲାକୁ, ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ କନଭର୍ଟ କରିବା। ତ ଦେଖିବା କେତେ ହେବ। ଏଟାକୁ ଲେଖିପାରିବା କେତେ? 50 ଏକ୍ସର ବର୍ଗ। 50 ଏକ୍ସର ବର୍ଗ ହେଲା 2500 ଏକ୍ସର ବର୍ଗ, ସରି, 2500 ସ୍କୋୟାର ହେଇଯିବ। ତ ଏଟାକୁ 50 ଏକ୍ସର ବର୍ଗ ରୂପେ ନେଇପାରିବା। ତ 2ab square plus 2 a କେତେ? 25, sorry, 50x into b କେତେ? ଏଟାକୁ ଗୁଣନ କରିଦିଅ, କେତେ ହେଲା? 5 ଦୁଣେ 10, ତ 100 ହେଇଗଲା। ତ 100ରେ ଆଉ କେତେ ଗୁଣନ କଲେ ଆମର 3000 ହେବ? ତ ଏଇଠି ପୁରା 100ରେ 100 ଗୁଣନ କରିଥିଲେ, 30ରେ ଆମେ 100 ଗୁଣନ କରିଥିଲେ, ତ କେତେ ହେଇଥିଲା? 3000। ତ ଏଇଠି ବି କେତେ ହେବ? 30 ଗୁଣନ କଲେ ଆମର 3000 ହେବ। ତ ଏଇଠି R plus 2ab, 2ab plus b square। ତ ଏଠାରେ ବି କେତେ? ବି ହେଲା 30, ତ ତାର ବର୍ଗ। ତ ଉଭୟ ପଟେକୁ ତାର ବର୍ଗ ମିଶାଇ ଦେବା। ଏଠି 700 ପ୍ଲସ୍ 30ର ବର୍ଗ। That implies ଆକୁ ଲେଖିପାରିବା 50x plus କେତେ? Square plus 2ab plus b square। କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ କିଏ? 50x, ବି ହେଲା 30। ଏଟାକୁ ଏହାର ବର୍ଗ କରିଦିଅ। That implies -700 plus 30ର ବର୍ଗ କେତେ ହେବ? 900। That implies ୟାକୁ ସେମିତି ଲେଖିଦିଅ, 50x plus 30ର ବର୍ଗ ଇକ୍ୱାଲ୍ ଟୁ, ଏପଟେ କଟେଇ ଦିଅ, କେତେ ହେବ? କଟେଇ ଦେଲେ 200। That implies 50x plus 30, ଏପଟେ ବର୍ଗ ଅଛି, ସେପଟେ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ 200ର root over। That implies 50x plus 30 equal to, ଏଟା କେତେ? 200 ଯେ ଆମେ ଲେଖିପାରିବା କେତେ? 2 ଗୁଣନ 100 ଲେଖିପାରିବା ନା ନାହିଁ? ତ 100ର ବାହାରିଯିବ, 100ର ବର୍ଗମୂଳ କେତେ? 10 ବାହାରିଯିବ। ରୁଟ୍ 2ଟା ଭିତରେ ରହିଯିବ। ତ କେତେ ହେବ? ପ୍ଲସ୍ ମାଇନସ୍ କେତେ? 10 √2 ହେଲା। That implies କରିଦିଅ 50x equal to, ଏଟା ଡାହାଣକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ minus 30 plus minus 10 root 2, that implies କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? Minus 30 plus minus 10 root 2 by କେତେ? ଇଏ 50ଟା ଗୁଣନ ହେଇକରି ଥିଲା, ଏପଟେ ଗଲା ହରଣ ହେଇଯିବ। ତ କେତେ ହେଲା? ତ ଦୁଇଟା ମୂଲ୍ୟ ଆମର ବାହାରିଲା। ଆଲଫା ପ୍ଲସ୍ଟାକୁ ଆଲଫା ନେବା, ତ କେତେ ହେବ? ପ୍ଲସ୍ଟା ମାଇନସ୍ 30, ପ୍ଲସ୍ଟା ନେଲି, ପ୍ଲସ୍ 10 √2 ବାଇ କେତେ? 50। That equal to ଏଠି କେତେ ନେଇପାରିବା କମନ୍? 10। ତ 10 କମନ୍ ନେଲେ କେତେ ହେବ? ମାଇନସ୍ 3, 10 ତିରି 30, minus 10 plus root 2 by କେତେ? 50। କେତେ ଆସିବ? 10 ଏକେ 10 ଏକେ 10 କଟିଗଲା, 10 ପଞ୍ଚା 50 କଟିଲା। ତ କେତେ ରହିଲା ଉପରେ? Root minus 3 plus root 2 by 5। ଏଟା ହେଲା ଆମର ଆଲଫା। ତ ବିଟା ପାଇବା, ବିଟାଟା ମାଇନସ୍ ନେବା, ତ minus 30 minus 10 root by କେତେ? 50। That implies କେତେ ହେଇଯିବ? ଏଠି କମନ୍ ନେଇଗଲେ, 10 କମନ୍ ନେଇଯିବା ଉଭୟ ପଟୁ, ତ କେତେ ରହିବ? 3, ମାଇନସ୍ 3 ମାଇନସ୍ √2 ବାଇ କେତେ? 50। ଏଟା କଟେଇ ଦେଲେ କେତେ ହେବ? 10ରେ କଟେଇ ଦେଲେ କେତେ ହେବ? ମାଇନସ୍ 3 ମାଇନସ୍ √2 ବାଇ କେତେ? 50, ସରି, 5 ହେଲା। ତ ଆଲଫା ହେଲା minus 3 plus root 2 by 5, ଆଉ ବିଟା କେତେ ହେଲା? ବିଟା ହେଲା minus 3 minus root 2 by 5। ତ ଏଠାରେ ଲେଖିଦେବା ମୂଳଦ୍ୱୟ। ଅତଏବ ମୂଳଦ୍ୱୟ କେତେ? ମୂଳଦ୍ୱୟ ଆଲଫା ଓ ବିଟା କେତେ ମିଳିଲା? Minus 3 plus root 2 by 5 ଓ ବିଟା କେତେ? ବିଟା ହେଲା minus 3 minus root 2 by 5 ହେଲା। ଏଇଟା ହେଲା ଆମର ଆନ୍ସର୍ ହେଲା।